ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆରେ ମହାଭାରତ ରଣକ୍ଷେତ୍ରରେ ସ୍ତମ୍ଭ ନିକଟରେ ବେଲାବାଳି ପାଞ୍ଚ ଜଣ ପାଣ୍ଡବ ଓ ଆଉ ଜଣେ ଅଛି ରେ। ଆଉ କିଏ ଆଜ୍ଞା?
କିଏ?
ଜାନୁହରା ଅବସ୍ଥାରେ ମାନି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ସେ କାହିଁ ଅଛି ଆଜ୍ଞା? ଆରେ ଭୋଟ ସରିଯାଇଛି, ପୁଅ ନେତା ଲୁଚିକି ବସିଥବ, କିଏ ଜିତିଲା କିଏ ହାରିଲା ନ ଶୁଣିବା ଯାଏ ସେ ଯିବ
ନା ନା।
ଦୁର୍ଯ୍ୟୋଧନ କହିଲା, ଏଇଲେ ବଡ ମହାଭାରତ ଯୁଦ୍ଧ ହେଲା, ଏ ଯାଇ ମୋ କାନ ଶୁଣିଲା ନାହିଁ, ପ୍ରକୃତ ଯୋଦ୍ଧାଟା କିଏ?
କିଏ?
ମୁଁ କଣ କମ ଯୋଦ୍ଧା? କିଏ ଯୋଦ୍ଧା?
ହେଲା।
ଏମିତି ଭାବିକି ଆଜ୍ଞା ସେ ଅପେକ୍ଷା କରିଛି, ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଗଲେ।
ବାବା।
ବେଲାବାଳି ଯାଇଛି। ପ୍ରଭୁ ଡାକିଲେ, କହିଲେ ବେଲାଳସେନ, ମହାଭାରତ ଯୁଦ୍ଧ ଦେଖିଲ ନା ଆଜ୍ଞା?
ଆଜ୍ଞା ଦେଖିଲି।
ମନ ଖୁସି ହେଲା ନା? ହଁ ଆଜ୍ଞା। ନା ଯୁଦ୍ଧରେ କିଏ କାହାକୁ ମାରିଛି, କିଏ ବଡ ଯୋଦ୍ଧା? ବେଲାଳସେନ କହିଲା, ନାଇଁ ଆଜ୍ଞା, କେହି କାହାକୁ ମାରି ନାହାନ୍ତି।
ନା ନା।
ପାଣ୍ଡବ କୌରବଙ୍କୁ ବିନାଶ କରିନାହାନ୍ତି, କୌରବ ପାଣ୍ଡବକୁ ବିନାଶ କରିନାହାନ୍ତି।
ନା।
ଆରେ କିଏ ବିନାଶ କରିନାହାନ୍ତି କେହି କାହାକୁ, ଏଗୁଡା କେମିତି ମଲେ? ନା ଗୋଟାଏ ଚକ୍ର ଧରିକି ଗୋଟାଏ ଯୋଦ୍ଧା ଉଭୟ ପଟର ସୈନ୍ୟ ସେନା ଗୁଡାକୁ କାଟି ପକେଇଲା। ସେଇ ଜଣେ ସବୁ କରିଛି, ମୁଁ ନିଜେ ଦେଖିଛି। ଏଇଟା କେତେ ଦୂର ଯଥାର୍ଥ ଆଜ୍ଞା? ଶ୍ରୀମଦ ଭଗବତ ଗୀତାରେ ଆପଣ ମାନଙ୍କର ବ୍ୟାସ ଲେଖିଛନ୍ତି।
କଣ?
ଯେତେବେଳେ ଅର୍ଜୁନ ପଛଘୁଞ୍ଚା ଦେଇଥିଲେ ଯୁଦ୍ଧ କରିବାକୁ, କହିଲେ କେତେ କାହାକୁ ବିନାଶ କରିକି କାହିଁକି ମୁଁ ପାପ ଅର୍ଜନ କରିବି? ଭାଗବତରେ ଜଗନ୍ନାଥ ଦାସ ଲେଖି ନାହାନ୍ତି? ଅର୍ଜୁନ କହିଲେ, ପ୍ରଭୁ ଇଏ ଜୀବ ମାରଣା ପୁଣ୍ୟ କାହିଁ ହୋ?
ପୁଣ୍ୟ କାହିଁ, ଜୀବ ମାରଣେ ପୁଣ୍ୟ କାହିଁ ହୋ, ପୁଣ୍ୟ କାହିଁ,
ନରକେ ପଶିବି ନା ଯାଇ ହୋ।
ଯାଇ।
ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଅର୍ଜୁନ ହାତ ଯୋଡ଼ି ଦେଇ କହିଲେ, ଠାକୁର, ଆମର ରାଜ୍ୟ ଧନ ସମ୍ପଦ ଦରକାର ନାହିଁ। ନିଜ ଲୋକ ଆତ୍ମୀୟ ସ୍ୱଜନକୁ ବିନାଶ କଲେ, ଜ୍ଞାତି ମାନଙ୍କୁ ବିନାଶ କଲେ ମୋର କଣ ପୁଣ୍ୟ ହବ? ସେମାନଙ୍କୁ ମାରିଲେ ନର୍କରେ ବାସ, ପୁଣ୍ୟ ହବ ନାହିଁ। ତାପରେ ମୁଁ କାହିଁକି ଯୁଦ୍ଧ କରିକି ନିଜ ଲୋକଙ୍କୁ ବିନାଶ କରିବି? ମୋର କି ଯଶ ହବ? ଭଗବାନ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତମେ ଯୁଦ୍ଧ କର, ତମେ କାହାକୁ ବିନାଶ କରିବ ନାହିଁ। ଅର୍ଜୁନ କହିଲେ, ନାଇଁ ପ୍ରଭୁ, ସେ କାମ ମୁଁ କରିପାରିବି ନାହିଁ। ଯାହା ମୁଁ କରନ୍ତି, ଇଏ ନିଜ ଲୋକଙ୍କୁ ଦେଖିଲା ପରେ ମୋ ଦେହ ଥରୁଛି। କହିବାକୁ ବେଳ ନାହିଁ ଆଜ୍ଞା, ଗୀତାରେ ବ୍ୟାସ ଲେଖିଛନ୍ତି। ଯେତେ ଶାସ୍ତ୍ର ଅଛି ଆଜ୍ଞା, ଅଷ୍ଟାଦଶ ପୁରାଣ ଭିତରେ, ଏତେ ଶାସ୍ତ୍ର ଭିତରେ, ଶାସ୍ତ୍ରକୁ ନିନ୍ଦା ନାହିଁ, କିନ୍ତୁ ଆଜ୍ଞା ବ୍ରହ୍ମକୁ ପାଇବାର ସୂକ୍ଷ୍ମ ବାଟଟା ଗୀତାରେ। ଅର୍ଜୁନ ହାତ ଯୋଡ଼ି ଦେଇକି କୃଷ୍ଣଙ୍କୁ କହିଲେ, ଠାକୁର, ମୁଁ କି ଯୁଦ୍ଧ କରିବି? ଇଏ ସିଦନ୍ତି ମମ ଗାତ୍ରାଣି ମୁଖଞ୍ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀର ମେଲ ହର୍ଷଣ ଜାୟତେ। ଅର୍ଜୁନ କହିଲେ, ପ୍ରଭୁ, ଦେହ ତ ମୋର ଥରି ଯାଉଛି, ଲୋମ ଟାଙ୍କୁରି ଉଠୁଛି, ମୁଁ କି ଯୁଦ୍ଧ କରିବି? ଗାଣ୍ଡିବ ଧରିଲେ ସିନା ଯୁଦ୍ଧ କରିବି। ଆରେ ଗୀତାରେ ପୁଣି ତଳପାଦରେ ବ୍ୟାସ ଲେଖିଲେ, କହିଲେ ଗାଣ୍ଡିବ ସଂସ୍ରତ ହସ୍ତାତ ତ୍ୱକ ଚୈବ ପରିଦହ୍ୟତେ ନଚ ସକ୍କମ୍ୟ ବସ୍ତାତୁ ଭ୍ରମତି ବଚମେ ମନଃ। କହିଲେ ଗାଣ୍ଡିବ ଧରିଲେ ମୋ ଦେହ ଥରୁଛି, ଗୁରୁ ଦ୍ରୋଣଙ୍କୁ ମାରିଲେ କଣ ଯଶ ହବ? ପିତାମହ ଭୀଷ୍ମଙ୍କୁ ମାରିଲେ ମୋର ଯଶ ହବ? ମାମୁଁ ଶଲ୍ୟକୁ ମାରିଲେ ମୋର ଯଶ ହବ? ଏଇ ଦୁର୍ଯ୍ୟୋଧନ ବଂଶ ଏମାନେ ମୋର ଭାଇ, ଆଙ୍କୁ ମାରିଲେ ଯଶ ହବ? ନାଇଁ ପ୍ରଭୁ, ମତେ କ୍ଷମା କର। ଆଜ୍ଞା ଯେତେବେଳେ ଇଏ କଥାଟା ହେଇଗଲା, ଅର୍ଜୁନ ପଛ ଘୁଞ୍ଚା ଦେଲେ, ଭଗବାନ କଣ କଲେ?
କଣ?
ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଦେଲେ। ଆରେ ଗୀତାରେ ବ୍ୟାସ ଲେଖିଛନ୍ତି। ହେ ଜଗା ଭାଇ, ବ୍ରାହ୍ମଣ ସମାଜରେ ଠିଆ ହେଇଛି, ହଁ, ଦୀପଦ ଗୀତାରୁ ଶ୍ଲୋକ ପଢିକି ଯିବି, ମତେ କିଛି ଜଣା ନାହିଁ ଆଜ୍ଞା, ମୁଁ ମୂର୍ଖ ଲୋକ, କଣ ଜାଣୁଛି? ଆପଣମାନେ ଜ୍ଞାନୀ ଲୋକ ବସିଛନ୍ତି ବୋଲି କହିବା କଥା। ଆରେ ମହାପୁରୁଷ କହିଛନ୍ତି, ରୁଚୁ ନ ରୁଚୁ ଖାଅ ପିତା, ବୁଝ ନ ବୁଝ ପଢ ଗୀତା।
ମୁଣ୍ଡ କାମ କରୁନି କି?
କଣ?
ପାଟିକି ତ ଭଲ ଲାଗେନି ପିତା ଗୁରା, କାହିଁ ଖାଇବ?
ଆରେ ଦେହ ପାଇଁ ଭଲ।
ଯୋଉଟା ବୁଝି ନ ପାରିବ ସେଟା କାହିଁ ପଢିବ?
ଆରେ ଅଭ୍ୟାସରେ ପଢିଲେ ତମକୁ ଭଲ ଲାଗିବ, ତେଣୁ ସେଇଥିପାଇଁ କୁହାହେଇଛି ବୁଝ ନ ବୁଝ ପଢ ଗୀତା।
ଇଏ କହୁଛି ପିତା ଖାଇଲେ 10 ଲୋକ ମରିଯିବେ।
ନାଇଁ, କାଛୁ କୁଣ୍ଡିଆ ଭଲ।
ଆଜ୍ଞା ଯେତେବେଳେ ଅର୍ଜୁନ ପଛ ଘୁଞ୍ଚା ଦେଲେ, ଭଗବାନ କହିଲେ, ଦେଖ ଅର୍ଜୁନ, ତମେ କାହାକୁ ବିନାଶ କରିବ ନାହିଁ, ତମେ କାହାକୁ ମାରିବ ନାହିଁ, ଯିଏ ଯେମିତି ମରିବା କଥା ମରିଛନ୍ତି। ଅର୍ଜୁନ କହିଲେ, ସମସ୍ତେ ତ ଅଛନ୍ତି, ଆଉ କିଏ କେମିତି ମରିଛନ୍ତି? ଆରେ ବିଶ୍ୱରୂପ ଦେଖେଇ ଦେଲେ ଭଗବାନ ଶ୍ରୀକୃଷ୍ଣ। ଗୀତାରେ ବ୍ୟାସ ଲେଖିଲେ, କହିଲେ ନଭସ୍ପର୍ଶଂ ଦୀପିତଂ ଅନେକ ବର୍ଣ୍ଣ ବ୍ୟାସାନନହଂ ଦୀପ୍ତ ବିଶାଳ ନେତ୍ର ଦୃଷ୍ଟ୍ୱା ହି ତ୍ୱାଂ ପ୍ରବଥିତଂ ଅନ୍ତର ଆତ୍ମା ଧୃତି ନ ବିନ୍ଦମି ସମଚ ବିଷ୍ଣୁ। ଇଲେ ନଭସ୍ପୃଶଂ ଦୀପ୍ତଂ ଅନେକ ବର୍ଣ୍ଣ।
ହେଲା।
ଅର୍ଜୁନ ଦେଖିଲେ ଭଗବାନ କୃଷ୍ଣଙ୍କର ବିଶ୍ୱରୂପ।
ଦେଖିଲେ ଭୀଷ୍ମ ମରିଛନ୍ତି, ଦ୍ରୋଣ କୃଷ୍ଣଙ୍କର ପାଟି ଭିତରେ ଦାନ୍ତରେ ରଗଡ଼ି ହେଇଯାଇଛନ୍ତି, ଶଲ୍ୟ, କୃପାଚାର୍ଯ୍ୟ, ମାମୁଁ ଶକୁନି, ଯେତେ ଯିଏ ଯୋଉଠି ଯେମିତି ମରିବା କଥା ସବୁ ମରିଛନ୍ତି।
ମରିଛନ୍ତି,
ଆରେ ଏଗୁଡାକ ଦେଖିଦେଲା ପରେ ଅର୍ଜୁନ କହିଲେ, ମୁଁ କାହିଁ କାହାକୁ ମାରିବି, ସେ ତ ସବୁ ମରିଛନ୍ତି। ପଡ଼ିଗଲେ କୃଷ୍ଣଙ୍କ ପାଦ ତଳେ। ଗୀତାରେ ବ୍ୟାସ ଲେଖିଲେ, ଅନେକ ବାହୁଦର ବକ୍ର ନେତ୍ରଂ ପଶ୍ୟାମି ତ୍ୱଂ ସର୍ବତୋନନ୍ତ ରୂପଂ।
କଣ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ରାମ।
ନନ୍ତନଂ ମଧ୍ୟନଂ ପୁନସ୍ତବାଦି ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପଂ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ଶ୍ରୀରାମ ଜୟ
ରାମ, ରାମ ଜୟ ଜୟ ରାମ ରାମ।
ଯେତେବେଳେ ଆଜ୍ଞା ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ପଡ଼ିଗଲେ ଅର୍ଜୁନ, ସେ ଗାଣ୍ଡିବ ଧରିକି ଯୁଦ୍ଧ କଲେ। ସେ ଜାଣିଲେ ମୁଁ କାହାକୁ ମାରିନି, ସେ ସବୁ ଆଗରୁ ମରିଛନ୍ତି। ସେଇ ଏକା କଥା ବେଲାଳସେନ କହିଲା, ପ୍ରଭୁ, ଗୋଟାଏ ଯୋଦ୍ଧା ଅସ୍ତ୍ର ଧରିକି ଉଭୟ ସୈନ୍ୟସେନାକୁ ବିନାଶ କଲା, ତାଙ୍କ ଭିତରେ କେହି କାହାକୁ ବିନାଶ କରିନାହାନ୍ତି।
ନା ନା।
ଆରେ ଅନ୍ୟ ଅନ୍ୟକୁ ମାରିବାର ଧୈର୍ଯ୍ୟ ଆମ ଭିତରେ ଅଛି? କେହି କାହାକୁ ବିନାଶ କରିପାରିବେ ନା।
ନା।
ଯେତେବେଳେ ସେ ଚାହିଁବ ବିନାଶ କରିଦେବ। ସୃଷ୍ଟି, ସ୍ଥିତି, ପ୍ରଳୟ ସବୁ ତା ହାତରେ। ସେଥିପାଇଁ ଅଥର୍ବ ବେଦରେ ଲେଖା ହେଇଛି ପରା, ନିର୍ବିଘ୍ନଂ ନିର୍ବିଘ୍ନଂ ଆତ୍ମା ଚତୁର୍ଯୁଗେ ସର୍ବଦା କାର୍ଯ୍ୟ ତ୍ୱଂ ନିବୃତ୍ତି ସୂତ୍ରେଣ ସୂତ୍ରଧରଂ କର୍ତ୍ତବ୍ୟଂ।
କଣ?
ବେଦରେ ଲେଖା ହେଇଛି ଆଜ୍ଞା, ସବୁ କର୍ତ୍ତବ୍ୟ ସିଏ କରୁଛନ୍ତି, ସବୁ ତାଙ୍କ ଇଙ୍ଗିତରେ ହଉଛି, ସବୁ ତାଙ୍କ ଇଚ୍ଛାରେ ହଉଛି।
ହଉଛି।
ଆମ ଉପରେ ଖାଲି ଦୋଷ ଲଦେଇ ଦିଆଯାଉଛି। ଯଦି ତାଙ୍କ ଇଚ୍ଛାରେ ସବୁ ହଉଛି ଆଜ୍ଞା, ମା ମାନେ ଭାବୁଥିବେ ଆମେ ସବୁ କେମିତି କଷ୍ଟ ପାଉଛେ, ଆମ ଇନ୍ଦ୍ରିୟ ଅସଂଯତ ହବାରୁ ଆମେ କଷ୍ଟ ପାଉଛେ।
ପାଉଛେ।
ଗୀତାରେ ଏ ବିଷୟରେ ବ୍ୟାସ ଲେଖିଛନ୍ତି, କ୍ଷମା ଚାହିଁବି ଆଜ୍ଞା, ଯସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟ ରଭ୍ୟତେ ଅର୍ଜୁନ କର୍ମେନ୍ଦ୍ରିୟ କର୍ମ ଯୋଗ ଅସକ୍ତ ସ ବିଶିଷ୍ୟତେ। ତେଣୁ ଇନ୍ଦ୍ରିୟକୁ ସଂଯତ କଲେ ଆମେ ଦଣ୍ଡ ପାଇବାନି, ଆମେ ଠିକ ବାଟରେ ଯିବା।
ନା, ନା। ଯିବା।
ସେ ଯାହା ହଉ ଜଗା ଭାଇ, ଯେତେବେଳେ ବାର ବାର ବେଲାଳସେନ କଥା କହୁଛି, ପ୍ରଭୁ କୃଷ୍ଣ ପଚାରୁଛନ୍ତି, ବେଲାବାଳି ଶୁଣୁଛି।
ଛାଡ଼। ଶୁଣୁଛି।
ଯେତେବେଳେ କୃଷ୍ଣଙ୍କର ଏକା ଜୟଧ୍ୱନିଟା ବେଲାଳସେନ ଗାନ କରିଦେଲା, ପ୍ରଭୁଙ୍କର ତ ମାୟା, ରାଗିକି ଭୀମ ଗୋଟେ ଜାବୁଡା ପକେଇଦେଲା। ଆରେ ମା ମା କହି କଟା ମୁଣ୍ଡ ପରା ତଳେ ଆଜି ପଡି। କପଟିଆ କୃଷ୍ଣ ଡାକିଦେଲେ ପରା ବେଲାବାଳି ଦେଖ ଭଲା। ସ୍ୱାମୀ ବଡପଣ ନହେଲା ବୋଲି ପୁତ୍ରକୁ ବିନାଶ କଲେ, ମୋର ନାମେ ପରା ନିନ୍ଦା ବା ଜଣା ବଜାଉଛ କିମ୍ବା ହୋଲେ। ଯେତେବେଳେ ବେଲାଳସେନକୁ ଭୀମ ଜାବୁଡାଟେ ପକେଇଦେଲା, ଇଏ କଟା ମୁଣ୍ଡଟା ତ ଥିଲା ସ୍ତମ୍ଭ ଉପରେ ପଡିଗଲା, ପ୍ରାଣ ଛାଡିଗଲା। ଭଗବାନ କୃଷ୍ଣ ଡାକିଲେ, କହିଲେ, ହଇଏ ବେଲାବାଳି ଦେଖ ଦେଖ, ଆରେ ନିଜର ବଡପଣଟା ନହେଲା ବୋଲି ବାପା କେମିତି ପୁଅଟାକୁ ବିନାଶ କରିଦେଲା।
ଦେଖ।
କୃଷ୍ଣଙ୍କ କଥାକୁ ଶୁଣି ଦେଇକି ଆଉ ପ୍ରଭୁଙ୍କ ସାଙ୍ଗରେ ବେଲାବାଳି କଣ କଥା ହବ? ଭଗବାନ ଶ୍ରୀକୃଷ୍ଣଙ୍କୁ ଛାଡି ଦେଇକି ଆଜ୍ଞା ଭୀମଙ୍କ ସାଙ୍ଗରେ ଝଗଡା। ଲୋକେ କହିଛନ୍ତି ଆଜ୍ଞା, କଥାରେ ଅଛି ଦ୍ୱୟେ ବିବାଦ ତୃତୀୟ ଲାଭ।
ଲାଭ।
ଆରେ ଭଗବାନ ଶ୍ରୀକୃଷ୍ଣ ଝଗଡା ଲଗେଇ ଦେଇଛନ୍ତି, ସ୍ୱାମୀ ସ୍ତ୍ରୀରେ ଝଗଡା ଲାଗିଛନ୍ତି ଆଜ୍ଞା, ପଳଉଛନ୍ତି ଭଗବାନ କୃଷ୍ଣ। ଭୀମ ଧରି ପକେଇଲେ ବେଲାବାଳିକି, କହିଲେ ଆରେ ଯଦି ସେ କୃଷ୍ଣ କପଟିଆ ନୁହଁ, ସେ ଯଦି ଠକ ନୁହଁ, ସେ ସତ କହୁଛି, ସେ କାହିଁ ଏଠୁ ପଳେଇଲା? ବେଲାବାଳି ଚାହିଁଦେଲା, ନନ୍ଦିଘୋଷ ରଥରେ ଦୌଡ଼ିକି ପଳଉଛନ୍ତି କୃଷ୍ଣ। ଆରେ ବେଲାବାଳି ପଛେ ପଛେ ଲୁହାର ମୁସଳକୁ ଧରି ଦୌଡ଼ିଲା। ଭଗବାନ ଶ୍ରୀକୃଷ୍ଣ ଯାଇକି ଦ୍ୱାରକା ଭିତରେ ପଶିଗଲେ, ବେଲାବାଳି ଯାଇକି ଦ୍ୱାରକାରେ ପଶିଗଲା। କଣ ଦେଖିଲା?
କଣ?
60,000 କୃଷ୍ଣ ଦେଖି ବେଲାବାଳି,
60,000 କୃଷ୍ଣ
ଦେଖି ବେଲା ଆଉ ଚିହ୍ନି ସେହି ନ ପାରିଲା,
ନ ପାରିଲା।
କିଏ ବନମାଳୀ।
ଜଣେ ନୁହଁ, ଦୁଇ ଜଣ ନୁହଁ, ଇକୋ ବନ୍ଦ କରିଦିଅ। 60,000 କୃଷ୍ଣ ବେଲାବାଳି ଦେଖିଲା। ହେ ମୋର ଜ୍ଞାନୀ ବାପା ମାନେ, ମନରୁ ଭରସା ତୁଟିଗଲା। ଭାବିଲା ପିତାମହ ଭୀଷ୍ମ ଯାହା କହୁଥିଲେ ସତ, କେହି କିଛି କ୍ଷତି ତାଙ୍କର କରିପାରନ୍ତି ନାହିଁ। ଆ ଭିତରେ ତ ସମସ୍ତଙ୍କ ମସ୍ତକରେ ମୟୂର ଚୂଳ, ସମସ୍ତେ ପୀତବସନ ପରିଧାନ କରିଛନ୍ତି, ସମସ୍ତଙ୍କ ମସ୍ତକରେ ରାମାନନ୍ଦୀ ଚିତା ସମସ୍ତଙ୍କ କର୍ଣ୍ଣରେ ମକର କୁଣ୍ଡଳ, ସମସ୍ତଙ୍କର ଗଳାରେ ମଲ୍ଲିହାର, ସର୍ବାଙ୍ଗ ସମସ୍ତଙ୍କର ଏକାପରି।
ଚିତା ଅଛି, ହେଲା,
ପ୍ରକୃତ କୃଷ୍ଣ କିଏ ଆଉ ବେଲାବାଳି ଚିହ୍ନି ପାରିଲା ନାହିଁ।
ନା ନା।
ମନରୁ ଭରସା ତୁଟେଇ ଦେଇ ଇଏ ଲୁହାର ମୁସଳକୁ ଫିଙ୍ଗି ଦେଲା। ଲୁହାର ମୁସଳକୁ ଫିଙ୍ଗି ଦେଇ ବେଲାବାଳି ସିନା ଫେରି ଆସିଲା, ସେଇ ମୁସଳକୁ ଶାମ୍ବ ପରା ପାଇ ଆନନ୍ଦରେ ଯେ ଖେଳିଲେ, ଭାଇମାନଙ୍କର ସଙ୍ଗରେ ନେଇଣ କେତେ ଯେ ଆନନ୍ଦ ହେଲେ। ଆରେ ସିଏ ମୁସଳଟାକୁ ଶାମ୍ବ ପାଇଲେ, ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର, ଅନ୍ୟ ଭାଇମାନଙ୍କୁ ସାଙ୍ଗରେ ଧରିକି ସିଏ ଖେଳିଲେ। ଆରେ କିଛି ବର୍ଷ ଅନ୍ତେ ପିଣ୍ଡାରକ ତୀର୍ଥରେ ପଡିଲା ବାରୁଣୀ ସ୍ନାନ।
କଣ ହେଲା? ବାରୁଣୀ ସ୍ନାନ।
ସମସ୍ତ ଋଷିମାନେ ସ୍ନାନ କରିବାକୁ ଯାଉଛନ୍ତି।
ହଉ ହଉ।
ଏତିକି ବେଳେ ଆଜ୍ଞା ଇଏ ଭଗବାନ କୃଷ୍ଣଙ୍କର ପିଲା ତ, ଚିନ୍ତା କଲେ ମୁନି ଋଷି ମାନେ କୁଆଡେ ତିନି କାଳଦର୍ଶୀ, ତାଙ୍କୁ ଟିକେ ପରୀକ୍ଷା କରିବା। ଆରେ ଭାଗବତର ଜଗନ୍ନାଥ ଦାସ ଲେଖିଲେ, ହେଲେ ଶାମ୍ବକୁ ନାରୀ ବେଶ କରି ଉଦରେ ନାରୀ ବେଶ କରି ଶାମ୍ବକୁ ଲୁହାର ମୁସଲଟାକୁ ତାରି ପେଟ ଉପରେ ରଖି ବସ୍ତ୍ରଟିଏ ଗୁଡେଇକି ତାକୁ ଧରିକି ଗଲେ। କେତେ ଋଷି ଗଲେଣି ଆଜ୍ଞା। ଅଷ୍ଟବକ୍ର ଋଷି ସେଇ ବାଟେ ଯାଉଛନ୍ତି। ଗୋଟାଏ କଥା ଆଜ୍ଞା, ପାଲା ଗୋଟେ ଶିକ୍ଷା କଥା।
ଆଉ
ଆରେ ମହତେ ଗରବେ କଲେ ଉପହାସ,
କଲେ ଉପହାସ ହେଲେ କଲେ ଉପହାସ,
କି ମହାମହିମ ବଂଶର ବିନାଶ,
ବଂଶର ବିନାଶ ହେବେ ବଂଶର ବିନାଶ।
ମହତ ଲୋକଙ୍କୁ ଯଦି ପରିହାସ କରିବା ବାପା, ବହୁତ କ୍ଷତି, ବହୁତ ଦଣ୍ଡ ପାଇବା।
ଆଜ୍ଞା, କ୍ଷତି ହବ, ପାଇବା।
ଆରେ ଇଏ ପିଲାମାନେ ଡାକିଦେଲେ, କହିଲେ ଇଏ ଆଜ୍ଞା ଋଷି ଦେବ, ଗୋଟାଏ କଥା ପଚାରିବାକୁ ଆମେ ଅପେକ୍ଷା କରିଛୁ।
କଣ?
ଆରେ ଅଷ୍ଟବକ୍ର ଋଷି ତ ମହାରାଗୀ, ସେ ଯାଉଛନ୍ତି, ଠିଆ ହେଇ ପଡ଼ିଲେ। କହିଲେ କଣ ହେଲା? ନା ଇଏ ଯୋଉ ଝିଅଟି ଗର୍ଭରେ କଣ ଅଛି ସେଇଟା ଟିକେ ଆପଣ ତ ତ୍ରିନିକାଳଦର୍ଶୀ କହିଦେଲେ ଆମେ ପଳେଇବୁ।
ପୁଅ କି ଝିଅ ହବ କହିବ ଟିକେ।
ଆରେ ଋଷି ରାଗି ଯାଇକି କହିଲେ, ଏ ଗର୍ଭେ ଅଛି ଯେଉଁ ବାଳ ସେ ନିଷ୍ଠୁର ଲୌହର। ଯେବେ ଗର୍ଭ ପ୍ରସବିବ ତୁମ୍ଭର ବଂଶ ନାଶ ଯିବ। ଅଷ୍ଟବକ୍ର ଋଷି କହିଲେ, ହଉ ହଉ, ଏ ଗର୍ଭରେ ଗୋଟେ ଲୁହାର ମୁସଳ ଅଛି, ଏଇ ମୁସଳରେ ତମ ଯଦୁବଂଶଟା ଧ୍ୱଂସ ହବ।
ଅଛି, ବାବା।
ଆରେ ପିଲା ଗୁଡାକ ସିନା ଏମିତି ପରିହାସ କରିବା ଛଳରେ ପଚାରୁଥିଲେ, ମନରେ ଗୋଟାଏ ଶଙ୍କା ଆସିଗଲା। ଋଷିଙ୍କ ପାଖରୁ ବିଦାୟ ନେଇକି କଥା ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିଲା।
ଆଜ୍ଞା।
ଭଗବାନ ଯେତେବେଳେ ଜାଣିଲେ ଆଜ୍ଞା, ଲୁହାର ମୁସଲଟାକୁ ରଖିଲେ, ପିଲାମାନଙ୍କୁ ବିଦାୟ ଦେଲେ। ପ୍ରଭୁ ଚିନ୍ତା କଲେ ଗୋଟେ ଉପାୟ।
ଉପାୟ କଣ?
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।